ଶୁଣିଲେ ହୋଇବ ପିଣ୍ଡ ମୁକତ, ଶୁଣୁରେ ଭାଗବତ। ପରୀକ୍ଷା ତାଙ୍କୁ ବ୍ରହ୍ମ ସର୍ପ ଭଳେ ହୋଇଲା ସର୍ପ ବିଘାତ। ପରୀକ୍ଷା ତାଙ୍କୁ ବ୍ରହ୍ମ ସର୍ପ ଭଳେ ହୋଇଲା ସର୍ପ ବିଘାତ। ଛାଡ଼ି ରାଜନ ଦଣ୍ଡ ସିଂହାସନ, ଛାଡ଼ି ରାଜନ ଦଣ୍ଡ ସିଂହାସନ, ହେଲେ ଗଙ୍ଗା କୂଳେ ସେ ଉପଗତ। ଶୁଣୁରେ ଭାଗବତ, ଶୁଣିଲେ ହୋଇବ ପିଣ୍ଡ ମୁକତ, ଶୁଣୁରେ ଭାଗବତ।
ଆଚ୍ଛା, ସେ ଯେଉଁ ଏପଟେ ଟିକେ ଭାଇନା ହେଇନି ପରା, ଏପଟେ ଯୋଉ ଶୁଣ, ଏଠି ନିମ୍ନଗାନାଂ ଯଥା ଗଙ୍ଗା, ତାକୁ କେମିତି ଲେଖିଲେ ଓଡ଼ିଆରେ ଜଗନ୍ନାଥ ଦାସ? ନିମ୍ନଗାନାଂ ଯଥା ଗଙ୍ଗା।
ନିମ୍ନଗାନାଂ ତଥା ଗଙ୍ଗା ଦେବାନାଂ ମସ୍ତିକ ତଥା ବୈଷ୍ଣବାନାଂ ତଥା ଶମ୍ଭୁ ପୁନାବାନାଂ ନିଦಂ ତଥା। ନଦୀମାନଙ୍କରେ ଯେମନ୍ତ ଗଙ୍ଗା ସେ କରଇ ପବିତ୍ର, ଦେବତା ମଧ୍ୟ ବାସୁଦେବ ଭକତେ ସନ୍ତୋଷ କେଶବ। ବୈଷ୍ଣବମାନଙ୍କେ ମହେଶ ବିପ୍ରେମ ଜନ୍ମ ବ୍ରହ୍ମ ପୁରାଣମାନଙ୍କରେ ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ବିଶିଷ୍ଟ।
ଆଚ୍ଛା, ସେ ଲୋକ କହୁଛନ୍ତି କ'ଣ ଓଡ଼ିଆ ଭାଗବତକୁ କେମିତି ପ୍ରାଧାନ୍ୟ ଜଗନ୍ନାଥ ଦାସ ଦେଲେ? ସେଟାକୁ ଜଗନ୍ନାଥ ଦାସ ଭାଗବତକୁ କ'ଣ ସ୍ୱୀକୃତି ମିଳୁନଥିଲା, କେମିତି କାଶୀ କ୍ଷେତ୍ରକୁ ନେଇକି ଗଲେ? ସେଇଟା କ'ଣ, ସେ କଥାଟା କାହିଁ, ସେଇଟା କ'ଣ ଟିକେ କହିବ ଟିକେ? ଜଗନ୍ନାଥ ଦାସ ଭାଗବତକୁ ସ୍ୱୀକୃତି ଦେଉନଥିଲେ, ତାକୁ ନେଇ କାଶୀ କ୍ଷେତ୍ରରେ ପହଞ୍ଚିଲେ।
ଭାଗବତ ପଦ ଗଲି ଛାମୁରେ ମୁହିଁ ଜଣାଇଲି, କେମନ୍ତେ ମୋ ମନ ବୋଧିଲି, ପଣ୍ଡିତେ ହାସ୍ୟ ମୁଁ ପାଇଲି। ଏଠକୁ ଆଜ୍ଞା ମୋତେ ଦେଲେ, ଗୟାକୁ ନିଅତୁ ବୋଇଲେ। ଶ୍ରୀ ଭାଗବତ ଗ୍ରନ୍ଥ ନେଇ ଗୟା ମଧ୍ୟରେ ଦେଲି ଛଇ। ପ୍ରାକୃତ ଦକ୍ଷିଣ ପଣ୍ଡିତେ ପୁସ୍ତକ ଦେଲେ ମୋର ହସ୍ତେ। ମୁଁ ପୁଣି ମନ ଦୁଃଖ କଲି, ଈଶ୍ୱର ମନେ ବିଚାରିଲି। ତାହା ଜାଣିଲେ ଚକ୍ରଧର, କହିଲେ ପଣ୍ଡିତ ସ୍ୱଭାବ। ତ୍ୟାଗେନି ପଣ୍ଡିତ ଯେ ଜନେ, ଘେନାଇ ଗଲେ ବିଦ୍ୟମାନେ। ଆରେ ମତେ କହିଲେ ଦେବ ସଭା, ଆନନ୍ଦ ପୁସ୍ତକ ଦେଖିବା। ପୁସ୍ତକ ଦେଖିଣ ପଣ୍ଡିତେ ଶ୍ଲୋକକୁ ଅର୍ଥ କଲେ ଗୀତେ। ପ୍ରମାଣ ଯହୁଁ ସେ ପାଇଲେ, ମୋ ମନ ବୋଧ ସେ ହୋଇଲେ। ଶୁଣ ପଣ୍ଡିତେ ସାବଧାନେ, ଶ୍ଲୋକକୁ ଶ୍ଲୋକ ବୁଝ ମନେ। ଏମନ୍ତ ଆଜ୍ଞା ଦେଲେ ହରି, ପୁରାଣ ନାଦ ପୁରାଣ ଗୀତ ନାଦ କରି। କଥା।
ତାହେଲେ ଓଡ଼ିଆ ଭାଗବତ ସ୍ୱୀକୃତି ମିଳିଲା ଗୟା କ୍ଷେତ୍ରରେ। ଓଡ଼ିଆ ଭାଗବତକୁ ସ୍ୱୀକୃତି ମିଳିଲା ଗୟା କ୍ଷେତ୍ରରେ ତ। ଆଉ ସେ ତାକୁ ଲୋକ କହୁଛନ୍ତି ଓଡ଼ିଆକୁ ସ୍ୱୀକୃତି ମିଳିନି ବୋଲି ପଣ୍ଡିତମାନେ ସବୁ କହନ୍ତି ଆଜିକାଲି।
ସେ ଭୁଲ କହୁଛନ୍ତି।
ଭୁଲ କହୁଛନ୍ତି ତ?
ବୁଝିବାକୁ ଭାଗବତ ସ୍ୱୀକୃତି ମିଳିଛି ଆଉ।
ତାହେଲେ ଭାଗବତ ମିଳିଛି ସ୍ୱୀକୃତି।
ବୋଲ ଆନନ୍ଦେ ହରି।
ହରି ମହାପୁରାଣ କି ଜୟ, ଶ୍ରୀମଦ ଭାଗବତ ମହାପୁରାଣ କି ଜୟ।
ପୁରାଣ ନାହିଁ ଆଉ।
ଆଜ୍ଞା।
ଅଷ୍ଟାଦଶ ବଡ଼ ପୁରାଣ।
ଆଜ୍ଞା।
ଅଷ୍ଟାଦଶ ପୁରାଣେ ସାର, ଶ୍ରୀ ଭାଗବତ ନାମ ଯାର। ଆରେ ବୈକୁଣ୍ଠନାଥ ମୁଖ ଜାତ।
ପ୍ରଣବ ସ୍ୱରୂପେ ସମ୍ଭୂତ, ପ୍ରଣବ ସ୍ୱରୂପେ ସମ୍ଭୂତ।
ପ୍ରଣବ ସ୍ୱରୂପେ ସମ୍ଭୂତ ବୈକୁଣ୍ଠନାଥ ମୁଖନାଥ ପ୍ରଣବ ସ୍ୱରୂପେ ଯେ ନାମ ପତିତ ପାବନ ମହାବିପତ୍ତି ବିନାଶନ ଅନ୍ୟମ କାଳ ରାମ। ଆରେ ସ୍ମରିଲେ ସ୍ମରିଲେ ନ ଦଣ୍ଡାଇ ଜମ କରିଲେ।
ହରି।
ନ ଦଣ୍ଡାଇ ଜମ କରିଲେ।
ଏଟା ଜଗନ୍ନାଥଙ୍କର ଟିକେ ବର୍ଣ୍ଣନା, କାଳିଆକୁ ବର୍ଣ୍ଣନା ଟିକେ ହେଇଯାଉ। କାଳିଆରେ ମରମେ କାଣ୍ଟା ଅଛି, ହଉ।